ଏସିଆ କପ୍ ସୁପର 4 ମ୍ୟାଚ୍ରେ ଭାରତର ଜବରଦସ୍ତ ବିଜୟ। 228 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ବଡ଼ ରନ୍ ବ୍ୟବଧାନରେ ବିଜୟ ପରେ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷରେ ରେକର୍ଡ ବିଜୟରେ କୋହଲି, ରାହୁଲ ଏବଂ କୁଲଦୀପଙ୍କ ଚମକ ଦେଖିବାକୁ ମିଳୁଛି। ରିଜର୍ଭ ଡେରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିବା ପାକିସ୍ତାନ 32 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 128 ରନ୍ କରିବାକୁ ସମର୍ଥ ହୋଇଥିଲା। 357 ରନ୍ର ବିଶାଳ ଟାର୍ଗେଟ ପିଛା କରି ପାକିସ୍ତାନ ବିପର୍ଯ୍ୟୟର ସାମ୍ନା କରିଥିଲା। କୁଲଦୀପ ଯାଦବଙ୍କର 5 ୱିକେଟ୍ର ସଫଳତା ଭାରତକୁ ସହଜ ବିଜୟ ଦେଇଥିଲା। ରାହୁଲ ଏବଂ ବିରାଟଙ୍କ ଦ୍ୱିଶତକ ଭାଗିଦାରୀ ଭାରତକୁ ବଡ଼ ସ୍କୋରରେ ଛିଡ଼ା କରିଥିଲା। ବର୍ଷା ପାଇଁ ରବିବାର ଅଧା ଥିବା ପାଳିରେ ଭାରତ ସୋମବାର 25ତମ ଓଭରରୁ ଖେଳ ଆରମ୍ଭ କରିଥିଲା। କୋହଲିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। ଆଜି ଭାରତ ନିଜ ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କା ସହ ଖେଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ସନ୍ଦେହ ରହିଥିଲା ଯେ ବର୍ଷା ହେବ, ବର୍ଷା କାଳେ ମ୍ୟାଚ୍କୁ ଧୋଇଦେବ, କିନ୍ତୁ ପ୍ରକୃତରେ ବର୍ଷାକୁ ଯେତିକି ଭୟ ରହିଥିଲା ତାଠୁ ଦେଖିବାକୁ ମିଳିଲା ରନ୍ ବର୍ଷା। କିଭଳି ଭାବରେ ପିଚ୍ରେ ରନ୍ ବର୍ଷା କରାଇଥିଲେ ବ୍ୟାଟ୍ସମ୍ୟାନ୍ ଏବଂ ପୁରା ପ୍ରଦର୍ଶନକୁ ଆପଣ କେମିତି ଦେଖିଲେ?
ନିଶ୍ଚିତ ଭାବରେ ଗୋଟେ ସୁପର ମ୍ୟାଚରେ, କରବାବର ମ୍ୟାଚରେ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଭାରତୀୟ ଦଳ। ଟିମ୍ ହିସାବରେ ଦୁଇ ଓପନର ବଢିଆ ବ୍ୟାଟିଂ କରିଥିଲେ, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଯୋଉଭଳି ଭାବରେ ସେମାନେ ଆରମ୍ଭ କରିଥିଲେ ଏବଂ ତାପରେ କେ.ଏଲ. ରାହୁଲ ଏବଂ ବିରାଟ କୋହଲି ଦୁଇ ଜଣ ଚମତ୍କାର ବ୍ୟାଟିଂ କରିଥିଲେ। ଆଉ ସେଇ ଦୁଇ ଜଣ ଭାରତୀୟ ଦଳର କାହିଁକି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ, ତାହା ଗତକାଲି ମ୍ୟାଚରେ ସେମାନେ କରିକି ଦେଖେଇଥିଲେ। ଆଉ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ। ଏବଂ
ନିହାତି ଭାବରେ ଗୋଟେ ବଡ଼ ସ୍କୋର ବ୍ୟବଧାନରେ ଆମେ କହିପାରିବା ବାଜି ମାନିଛି ଭାରତ। କିନ୍ତୁ ୟା ପରର ଶ୍ରୀଲଙ୍କା ସହିତ ମ୍ୟାଚକୁ ଆପଣ କେମିତି ଦେଖିବେ? ଯୋଉଭଳି ଭାବରେ ଫର୍ମରେ ରହିଛି ଇଣ୍ଡିଆ ଟିମ୍ ପୁରା କୁହାଯାଇପାରେ, ଶ୍ରୀଲଙ୍କା ସହିତ ମ୍ୟାଚକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଶ୍ରୀଲଙ୍କାକୁ ମଧ୍ୟ ଆମେ ଏତେ ନ୍ୟୁନ ମନେ କରିବାନି, କାରଣ ଶ୍ରୀଲଙ୍କା ଏସିଆ କପର ବର୍ତ୍ତମାନ ଡିଫେଣ୍ଡିଂ ଚାମ୍ପିୟନ ରହିଛି। ଆଉ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କା ମ୍ୟାଚ୍ ହାରି ନାହିଁ। ସବୁ ଗୁଡ଼ିକ ମ୍ୟାଚରେ ସେ ପ୍ରିଲିମିନାରୀ ମ୍ୟାଚ, ଲିଗ୍ସ ପର୍ଯ୍ୟାୟରେ ବାଂଲାଦେଶ, ଆଫଗାନିସ୍ତାନକୁ ପରାଜୟ କରିଛି ଏବଂ ବର୍ତ୍ତମାନ ମଧ୍ୟ ସୁପର ଫୋରରେ ବାଂଲାଦେଶକୁ ହରାଇ ସାରିଛି। ତେଣୁ ପ୍ରତ୍ୟେକ ମ୍ୟାଚ ଭଳି ଆଜି ମ୍ୟାଚ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଏବଂ ଆଜି ମ୍ୟାଚରେ ଯଦି ଭାରତ ଶ୍ରୀଲଙ୍କା ବିପକ୍ଷରେ ବିଜୟ ହେଉଛି, ତାହେଲେ ଫାଇନାଲ ପାଇଁ ଭାରତର ଟିକଟ ରହିବ। କାରଣ ଯୋଉଭଳି ଭାବରେ କାଲି ଗୋଟେ ବୃହତ ବ୍ୟବଧାନରେ ମ୍ୟାଚ ବିଜୟ ହୋଇଛି, ରନ୍ ରେଟ୍ ଏବଂ ପଏଣ୍ଟ ଟେବୁଲରେ ଭାରତ ଶୀର୍ଷରେ ରହିଛି।
ନୋ ଡାଉଟ୍, ବ୍ୟାଟର ମାନେ ପୁରା ଫର୍ମରେ ରହିଛନ୍ତି। ବୋଲିଂକୁ ଆପଣ କେମିତି ଦେଖିଲେ? ବୋଲିଂ ବାହିନୀ କିଭଳି ଭାବରେ ତାଙ୍କର ପ୍ରଦର୍ଶନ ଜାରି ରଖିଥିଲେ? ଯଦି ଶ୍ରୀଲଙ୍କା ମ୍ୟାଚକୁ ଦେଖାଯାଏ, ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍, ତେବେ ଆପଣଙ୍କୁ କ'ଣ ଲାଗୁଛି, ଭାରତର କିଛି ଲାକୁନା ରହୁଛି?
ଭାରତ ଗତକାଲି ତ ଚାମ୍ପିୟନ ଭଳି ଖେଳିଥିଲେ, ଚାହେ ସେ ବ୍ୟାଟିଂ ହଉ, ଚାହେ ବୋଲିଂ ହଉ। ବୋଲର୍ସ ମାନେ ଯୋଉଭଳି ଭାବରେ ଆରମ୍ଭ କରିଥିଲେ, ବୁମରା ଗତକାଲି ତାଙ୍କର ମାନେ ସୁଇଙ୍ଗ ଆଉ ଡେକ୍ ହିଟ୍ କରିଥିଲେ, ତା ଯୋଉ ମୁଭମେଣ୍ଟ, ୱିକେଟ ନେବା ଇନିସିଆଲି ଏବଂ ସବୁଠୁ ବଡ ଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିକିରି ଯେମିତି ସେ ବାବର ଆଜମକୁ ଆଉଟ କରିଥିଲେ। ଏବଂ ତାପରେ ପରେ ଯୋଉ ଆମେ ଆଶା ରଖିଥିଲେ, ସେଇଭଳି ଭାବରେ କୁଲଦୀପ ଯାଦବ ଚମତ୍କାର ଗୋଟେ 5 ୱିକେଟ ହଲ୍ ନେଇଥିଲେ, ଯୋଉଟା କି ଭାରତୀୟ ଟିମକୁ ଆହୁରି ଖୁସିର ବାତାବରଣ ଆଣିଦେଇଛି, କାରଣ କୁଲଦୀପଙ୍କ ସଫଳତା। ଆଉ ତେଣୁ ଭାରତ ମୋଟାମୋଟି ଏକ ସନ୍ତୁଳିତ ଦଳ ରହିଛି ଏବଂ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତି ଟିମର ମନୋବଳ ଆକାଶ ଛୁଆଁ।
ବିଲକୁଲ ମନୋବଳ ଦୃଢ଼ ରହିଛି। ଏପଟେ ଯେମିତି ଆପଣ କହୁଛନ୍ତି, ଗୋଟେ ସନ୍ତୁଳିତ ବାଲାନ୍ସ ଟିମ୍ ରହିଛି ଏବଂ ଗୋଟେ ଫର୍ମରେ ମଧ୍ୟ ରହିଛି ଇଣ୍ଡିଆନ୍ ଟିମ୍। ବ୍ୟାଟର ହୁଅନ୍ତୁ, ବୋଲର ହୁଅନ୍ତୁ, ସମସ୍ତଙ୍କ ପ୍ରଦର୍ଶନ ଭଲ ରହିଛି। ତେଣୁ ଆଶା କରିବା ଶ୍ରୀଲଙ୍କା ସହିତ ମଧ୍ୟ ସେଇଭଳି ଭାବରେ ଗୋଟେ ସୁପର ଲଢ଼େଇ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗତ ମ୍ୟାଚ୍କୁ ଯଦି ଦେଖାଯାଏ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କିଭଳି ଭାବରେ କ୍ରେଜ୍ ଗୋଟେ ରହିଥିଲା, କାହିଁକିନା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସବୁବେଳେ ଫ୍ୟାନ୍ସ ମାନଙ୍କ କ୍ରେଜ୍ ରହିଥାଏ ଏବଂ ଆଜି ଶ୍ରୀଲଙ୍କା ସହିତ ମଧ୍ୟ ମ୍ୟାଚ୍ ରହୁଛି। କ'ଣ କହୁଛନ୍ତି ଫ୍ୟାନ୍ସ ମାନେ, କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ମ୍ୟାଚ୍କୁ ନେଇ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ପୂର୍ବରୁ ଏକଥାକୁ ବୋଧେ ହୁଏ କିଏ ହେଲେ ଅସ୍ୱୀକାର କରିବେ ନାହିଁ ଯେ ରାତିରେ ଯଦି ଆମେ ଟିକେ ଆବଶ୍ୟକତା ଠାରୁ ଟିକେ ଅଧିକା ଖାଇ ଦେଇଥିବା, ତାହେଲେ ସକାଳୁ ହୁଏତ ଟିଫିନ୍ କରିବା ପାଇଁ କିମ୍ବା ଲଞ୍ଚ କରିବା ପାଇଁ ମନ ଟିକେ ବଳାଇବ ନାହିଁ। କିନ୍ତୁ ଏମିତି ବି ଅଛି ଯେ ଯେତେବେଳେ ସମସ୍ତେ ଗୋଟେ ଫେଷ୍ଟିଭ ମୁଡ୍ରେ ଥାନ୍ତି, ଖୁସିରେ ଥାନ୍ତି, ସେତେବେଳେ ମନ କହୁଥାଏ ଆହୁରି ଖାଇବି, ଆହୁରି ଖାଇବି, ଆହୁରି ଖାଇବି। ଅର୍ଥାତ୍ ଗତକାଲିର ଡିନରଟା ଯେମିତି ଜବରଦସ୍ତ ଥିଲା, ଆଜି ମଧ୍ୟ ସେମିତି ଡିନରଟା ଜବରଦସ୍ତ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଆଉ ଆମେ କ'ଣ କହୁଛୁ, କାହା ଉଦ୍ଦେଶ୍ୟରେ କହୁଛୁ, ହୁଏତ ଆମର ଅଗଣିତ ପ୍ରିୟ ଦର୍ଶକ ତାହା ବୁଝି ସାରିଥିବେ। ଅର୍ଥାତ୍ ଆମେ କହୁଛୁ ଗତକାଲି ପାକିସ୍ତାନ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ, ଜବରଦସ୍ତ ସ୍କୋର କରିଥିଲା, ଆଜି ମଧ୍ୟ ତାର ପୁନରାବୃତ୍ତି ଘଟିବ ଶ୍ରୀଲଙ୍କା ବିପକ୍ଷରେ, ଏହା ଆମେ କହିବା ପାଇଁ ଚାହୁଁଛୁ। ତ ଫ୍ୟାନ୍ ମାନଙ୍କ ମୁହଁରୁ ଶୁଣିବା, କ'ଣ କହିବେ? ଆପଣମାନେ ସକାଳୁ କ୍ରିକେଟ ଖେଳୁଛନ୍ତି, ଆପଣ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ତ ଟିମ୍ ଇଣ୍ଡିଆ ସପକ୍ଷରେ କ'ଣ କହିବେ? ଗତକାଲିର ମ୍ୟାଚ୍କୁ ନେଇ କ'ଣ କହିବେ?
ଗତକାଲି ତ ମ୍ୟାଚ୍ ବହୁତ ବଢ଼ିଆ ହେଇଛି। ବିରାଟ କୋହଲି ଆଉ କେ ଏଲ୍ ରାହୁଲ ତ ବହୁତ ଭଲ ଖେଳିଛନ୍ତି। ସେଥିରେ ଆମର ବୋଲର ଯେଉଁ ବୁମରା ଆଉ କୁଲଦୀପ ଯାଦବ ବି ବହୁତ ଭଲ ବୋଲିଂ କରିଛନ୍ତି। ତ ସେୟା ଦେଖି ଆମେ ସେଥିରେ ବି ମାନେ ଇଚ୍ଛୁକ ହେଉଛୁ ଯେ କି ଆମକୁ କ୍ରିକେଟ ଖେଳିବାକୁ ଭଲ ଲାଗେ, ଇଣ୍ଡିଆ ଟିମ୍ ଏତେ ଭଲ ଖେଳନ୍ତି।
ଓକେ, ତ ଆଜି କେମିତି ମ୍ୟାଚ୍ଟା ହବ ବୋଲି ଭାବୁଛନ୍ତି?
ଆଜି ବହୁତ ବଢ଼ିଆ ମ୍ୟାଚ୍ ହେବ। ଶ୍ରୀଲଙ୍କା ସହ ଅଛି ଆଉ ରୋହିତ ଶର୍ମା ବି ଫର୍ମକୁ ପୁଣି ଫେରି ଆସିଛନ୍ତି ଆଉ ଡବଲ ସେଞ୍ଚୁରୀ ବି ସେ ବହୁତ ଥର ଶ୍ରୀଲଙ୍କା ବିପକ୍ଷରେ କରିଛି। ଆମେ ବି ଚାହୁଁଛୁ ସେ ଡବଲ ସେଞ୍ଚୁରୀ କରନ୍ତୁ। ଆଉ ଗତକାଲି ବିରାଟ କୋହଲି ଆଉ କେ ଏଲ୍ ରାହୁଲ ବି not out ଥିଲେ ଆଉ ଆମେ ଚାହୁଁଛୁ ସେ ଷ୍ଟାର୍ଟିଂରୁ ହିଁ ଆଜି ଯେଉଁଠି କାଲି ଯେଉଁଠି ଏଣ୍ଡିଂ କଲେ, ଆଜି ସେଇଠୁ ଷ୍ଟାର୍ଟିଂ କରନ୍ତୁ, ଯାହାତୁ ବଡ଼ ସ୍କୋର ହେବ, 350+ ହେଲେ ଆରାମସେ ଜିତିପାରିବେ।
ଓକେ, ବଡ଼ ସ୍କୋର ହବ, ଅର୍ଥାତ୍ ଗତକାଲି ଯେମିତି ଜବରଦସ୍ତ ଡିନର ହେଇଥିଲା, ଆଜି ମଧ୍ୟ ସେମିତି ଡିନର ହବ, ତାହା ହିଁ ଆମେ ଆଶା କରିବା। ଆପଣ ଯେମିତି ହାତରେ ବ୍ୟାଟ୍ ଧରିଛନ୍ତି, ଆମେ ଦେଖୁଛୁ ଏଇ ଖେଳ ପଡ଼ିଆରେ ଅନେକ ପିଲା ହାତରେ ବ୍ୟାଟ୍ ଧରିଛନ୍ତି, ବଲ୍ ଧରିଛନ୍ତି, ଅର୍ଥାତ୍ ସମସ୍ତେ ପ୍ରଭାବିତ ହୋଇଛନ୍ତି। ସମସ୍ତେ ଚାହୁଁଛନ୍ତି କ୍ରିକେଟ ଖେଳିବା ପାଇଁ ଆଉ କ୍ରିକେଟ ଖେଳିବା ସହିତ ଆମର ଟିମ୍ ଇଣ୍ଡିଆକୁ ଆହୁରି ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ। କ'ଣ କହିବେ?
ଆମେ ଚାହୁଁଛୁ ଯେମିତିକି ରୋହିତ ଶର୍ମା ଫର୍ମ ଥିଲେ ଆଉ ଶୁଭମ ଗିଲ୍ ବି ଫର୍ମ ଥିଲେ, ସେମିତି ଆଜି ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଶୁଭମ ଗିଲ୍ ସେହିପରି 100 କରିବେ ଆଉ ରୋହିତ ଶର୍ମା ବି 100 କରିବେ। ଆଠୁ ଆଉ ବଡ଼ ଖେଳର ଆଉ କିଛି ନାହିଁ। ମାତ୍ର ଆମେ ଚାହୁଁଛୁ 30 100+ ହେଇଯାଉ। କେମିତି କାଲି ଯେମିତି 356 ରନ୍ ହେଲା ବିରାଟ କୋହଲି ଆଉ କେ ଏଲ୍ ରାହୁଲ not out ରହିକି, ପୁଣି ଆଜି ମଧ୍ୟ ସେପରି ରୋହିତ ଶର୍ମା କିମ୍ବା ଶୁଭମ ଗିଲ୍ ରହିକି ଆଜି 100 ମାରିଲେ ଆହୁରି ଭଲ ଲାଗିବ।
ଓକେ, ଆହୁରି ଭଲ ଲାଗିବ। କିନ୍ତୁ ତା ପୂର୍ବ ମ୍ୟାଚ୍ କଥା ଯଦି ଆମେ କହିବା ଯେ ଟିକେ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା, କାରଣ ସେତେବେଳେ ଯେଉଁ ସମସ୍ତେ ଚାହୁଁଥିଲେ ବିରାଟ କୋହଲି ଟିକେ ଶତକ ମାରନ୍ତୁ, ରାହୁଲ ମାରନ୍ତୁ, ସେଥି ଟିକେ ସମସ୍ତଙ୍କୁ ଟିକେ ନିରାଶ କରିଥିଲା। କ'ଣ ହେଲା, ଏତେ ଖୁସି ଅଛ ଯେ କିଛି କହିବା ପାଇଁ ଚାହୁଁନ ନା କ'ଣ? କାଲିର ମ୍ୟାଚ୍ କେମିତି ଏନ୍ଜୟ କଲ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା। ତମେ ବି ତ ସକାଳୁ ସକାଳୁ ଝାଳନାଳ ହେଇଯାଇଛ, ହାତରେ ବଲ୍ ଧରିଛ, ଏଠି ଖେଳୁଛ ନା କ'ଣ? କେତେ ଦିନ ହେଲା ଖେଳୁଛ?
ମୋର ହେଇଯିବ ବହୁତ ଦିନ, ବହୁତ ଦିନ ହେଲା।
ବହୁତ ଦିନ ହେଲା ଖେଳୁଛ। ଓକେ, ତ ବହୁତ ଦିନ ହେଲା ଖେଳୁଛନ୍ତି। ତ ଆମେ ଏଠି ଦେଖୁଛୁ ଯେ ସମସ୍ତେ ଖେଳାଳି ମାନେ ପୁରା ପୁରା ବିଛାଡ଼ି ହେଇଯାଇଛନ୍ତି। ସମସ୍ତେ ଆଜିର ମ୍ୟାଚକୁ କେମିତି ଉପଭୋଗ କରିବେ।
ବିଲକୁଲ ଆଜିର ମ୍ୟାଚ୍କୁ ନେଇକି ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି ଏବଂ ସମସ୍ତେ ଉପଭୋଗ କରିବାକୁ ଚାହୁଁଛନ୍ତି। ଫ୍ୟାନ୍ସ ମାନଙ୍କ ନଜର ଭାରତୀୟ ଟିମ୍ କିଭଳି ଭାବରେ ପରଫର୍ମ କରିବ, ପ୍ରଦର୍ଶନ କରିବ, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।